ସାରା ରାଜ୍ୟ ତୃଣମୂଳ ସ୍ତରରେ ଯୋଜନା ରୂପେ ପରିଚିତ ଅଙ୍ଗନବାଡ଼ି ଓ ସଂସ୍ଥା ଶିଶୁ ଜନ୍ମ ହେବା ଆଗରୁ ଓ ଶିଶୁ ମା ପେଟରେ ଥିବା ସମୟରେ, ଶିଶୁ ଜନ୍ମ ଗ୍ରହଣ କଲା ପରେ ଓ ଶିଶୁ ତୃତୀୟ ଶ୍ରେଣୀ ପଢ଼ିବା ପର୍ଯ୍ୟନ୍ତ ଏହି ଯୋଜନା କାର୍ଯ୍ୟକାରୀ କରୁଥିବା, ଏହି ଯୋଜନାକୁ କାର୍ଯ୍ୟକାରୀ କରୁଥିବା ସଂସ୍ଥା। ଏହା ଏକ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ପାଇଲଟ ଯୋଜନା ରୂପେ ପରିଚିତ ଅଙ୍ଗନବାଡ଼ି ଯୋଜନା। ଏହିପରି ଯୋଜନା କାର୍ଯ୍ୟକାରୀ ହେଉନି, ଏଥିପାଇଁ ଦାୟୀ କିଏ? ଅଙ୍ଗନବାଡ଼ି ଦିଦିମାନେ ଧାରଣାର 5 ଦିନରୁ ଉର୍ଦ୍ଧ୍ୱ ହେବାକୁ ଯାଉଛି। ଏହାଦ୍ୱାରା ଗର୍ଭବତୀ ମହିଳା ଓ ଶିଶୁମାନେ ପ୍ରଭାବିତ ହୋଇଥିବା ଦେଖାଦେଇଛି। ସରକାରଙ୍କର ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିଛି। ଅଙ୍ଗନବାଡ଼ି ଦିଦିମାନେ ରାଜରାସ୍ତାରେ ଧାରଣାରେ ବସିଛନ୍ତି। ସାଧାରଣ ଜନତା ହଇରାଣ ହେଉଛନ୍ତି। ସରକାରଙ୍କ ଦ୍ୱାରା କୌଣସି ଉଚିତ ପଦକ୍ଷେପ ନିଆଯାଉ। ସାଧାରଣର ମହିଳା ଓ ଶିଶୁମାନେ ହନ୍ତସନ୍ତ ହେଉଛନ୍ତି। ଏନେଇ ସରକାର କୌଣସି ଏକ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହୋଇଛି।
ଆମର ଅଙ୍ଗନବାଡ଼ି ଯେଉଁ ଚାକିରି କରୁଛନ୍ତି, ସେଇମାନେ ହେଉଛନ୍ତି ଆମର ବସ୍ତି ସମସ୍ତଙ୍କୁ ଗୋଟେ ଭବିଷ୍ୟତ ଦେବା ପାଇଁ ଆଗକୁ ଆସିଛନ୍ତି। ସେଇମାନଙ୍କୁ ଯେଉଁ ଅଣଦେଖା କରୁଛି ରାଜ୍ୟ ଓଡ଼ିଶା ସରକାର, ସେଇଟା ପାଇଁ ବୋଲେ ଆମେ ସମର୍ଥନ ତାଙ୍କୁ ଜଣାଇବାକୁ ଆସିଛୁ। କାହିଁକି ନା ସେମାନେ ଯେଉଁ ଘରେ ଘରେ ଯାଇକି ପିଲା ମାନେ ମା ପେଟରେ ରହିଲା 3 ମାସର ଆରମ୍ଭ କରିକି ପିଲା ଜନ୍ମ ହେଇକି 3 ବର୍ଷ ତାଙ୍କ କ୍ଲାସ୍ ପଢ଼ିକି ସ୍କୁଲ ଜଏନ୍ ହେବା ଯାଏଁ ତାଙ୍କ ଦାୟିତ୍ୱରେ ରହୁଛନ୍ତି। କିନ୍ତୁ ସେଇମାନଙ୍କୁ ଯେଉଁ ଅଣଦେଖା କରୁଛି ଓଡ଼ିଶା ସରକାର, ତାଙ୍କ ଯେଉଁଟାକି ତାଙ୍କେ ପାଇବା ଯେଉଁଟାକି ମଜୁରୀ, ମାନେ ଗୋଟେ ଲେବର ମଜୁରୀ ବି ସେମାନଙ୍କୁ ଦିଆଯାଉନି। ଅତି ଦୁଃଖର ବିଷୟ ଏଇଟା ଆମକୁ ନିଜକୁ। ଏମାନେ ଆମର ଯେଉଁ ଅଙ୍ଗନବାଡ଼ି ୱାର୍କର ସମସ୍ତଙ୍କୁ ବ୍ୟବହାର କଲା ଭଳିଆ କରୁଛନ୍ତି। ତାଙ୍କର କାମ ଦରକାର ପଡ଼କୁ ଯେଉଁ ଆମର କରୋନା ଟାଇମ୍ରେ ଯିଏକି ଘରୁ ବାହାରି ପାରୁନଥିଲେ, ସେଇ ଟାଇମ୍ରେ ଘରେ ଘରେ ଯାଇକି କାହାର ଅସୁବିଧା ସୁବିଧା, ଆଶା କର୍ମୀ ହେଉ କି ଅଙ୍ଗନବାଡ଼ି କର୍ମୀ ହେଉ କି ନିଜର ପିଲା ଛୁଆକୁ ଡର ଭୟ, ଲୋକ ତ କବାଟ କାଢ଼ିବାକୁ ଡରିଗଲେ ସେଇ ଟାଇମ୍ରେ। କିନ୍ତୁ ଏମାନେ ଜୀବନକୁ ବାଜି ଲଗେଇକି ଘରେ ଘରେ ଯାଇକି ସେଇମାନଙ୍କୁ ପରିଚାଳନା, ଗରମ ପାଣି ପିଅ, ଭଲରେ ରୁହ, କ'ଣ କାହାର କ'ଣ ହେଲା ମେଡ଼ିକାଲ ଧାଁ, ଏତେ ସବୁ କରିକି ଏମାନଙ୍କୁ ସମସ୍ତଙ୍କୁ ନମ୍ବର ୱାନ୍, ଏକ ନମ୍ବର ୱାନ୍ ବୋଲି ନବୀନ ପଟ୍ଟନାୟକକୁ ସ୍ୱର୍ଗରେ ବସାଇଦେଲେ। କିନ୍ତୁ ନବୀନ ବାବୁ କ'ଣ କଲେ ଆଜି ଆମର ଏଇ ଅଙ୍ଗନବାଡ଼ି ୱାର୍କର୍ସମାନଙ୍କୁ? ଆମ ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ, ମ୍ୟୁନିସିପାଲିଟି ସ୍ତରରୁ ବସିଛନ୍ତି ଯେଉଁଠି ପାଇଲେ ସେଠି, କିନ୍ତୁ ପ୍ରଶାସନ ଆଜି ଯାଏଁ କାହିଁକି ତାଙ୍କୁ ମନ ଧ୍ୟାନ ଦେଇପାରୁନି, ଆମେ କିଛି ଜାଣିପାରୁନୁ। ନା ଏମାନଙ୍କୁ କାଲି ଅଙ୍ଗନବାଡ଼ି ଡ୍ରେସ୍ ପିନ୍ଧେଇ ଦେଇକି ଗୋଟେ ସ୍କୁଲ ସେଣ୍ଟର ଧରାଇ ଦେଇକି ଏମାନଙ୍କୁ ଫାଇଦା ଉଠାଉଛି, ଆମେ ବୁଝିପାରୁନୁ। ଅତି ଦୁଃଖର ବିଷୟ। ନବୀନ ବାବୁ, ଆପଣ ଓଡ଼ିଶା ପାଇଁ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ବୋଲି ନାଁ କମେଇଲେ ହେବ ନାହିଁ ସାର୍। ଆପଣ ଗୋଟେ ସରକାର ନାଁ ଦେଇ ଦେଇଛନ୍ତି ଅଙ୍ଗନବାଡ଼ି ୱାର୍କର୍ସ, କିନ୍ତୁ ତାଙ୍କୁ ଯେଉଁଟା ନିଯୁକ୍ତି ପାଇବା କଥା ସେଇଟା ଦେଉନାହାନ୍ତି। ଯଦି ଆପଣ ଏତିକି ଭିତରେ ତାଙ୍କୁ ସମାଧାନ ନ କରିବେ, ତାହେଲେ ଆମେ ନଗର ବିଜେପି ତରଫରୁ ଆମେ ସବୁ ତାଙ୍କୁ ସମର୍ଥନ ରହିବୁ। ଆଗକୁ ଯାହା ହେବ ତାଙ୍କ ସାଙ୍ଗେ ସମର୍ଥନ ରହିକି ଆଗକୁ ବଢ଼େଇ ଚାଲିବୁ ବୋଲି ଆମର ଚେତାବନୀ। ସେଇମାନେ କ'ଣ ତାଙ୍କର କ'ଣ ଯାଉଛି ଆଜ୍ଞା? ଯାହାର ପିଲାମାନେ ଯେଉଁଟା ଏବେ କ୍ଲାସ୍ ଯାଉଥିଲେ, କିଛି ନହେଲେ ଘଣ୍ଟାରେ 2 ଘଣ୍ଟା ବସିକି ସେମାନେ କଣ୍ଟେ ଖାଇକି ଅଣ୍ଡା କି ଛତୁଆ କି ଖାଇକି ଆସୁଥିଲେ। ଆଉ ମା ମାନେ ଯେଉଁ ପିଲାମାନେ କି ଅଙ୍ଗନବାଡ଼ି ଉପେଣ୍ଡ କରିକି ପିଲାମାନଙ୍କୁ ଛାଡ଼ିକି ତାଙ୍କ ବାହାର କାମ ବି ଯାଇପାରୁଥିଲେ, ସେଇଟା ବି ଏବେ ବର୍ତ୍ତମାନ ଅସୁବିଧାର ସଂକେତ ହେଇସାରିଛି।
ଆମର 8 ଦଫା ଦାବି ନେଇକରି ଆଜି ଆମେ 8 ଦିନ ହେଲାଣି ଆଉ ଭାରତର ମଜଦୁର ସଂଘ ଜରିଆରେ ଆମେ ରାଜରାସ୍ତାରେ ଆଉ ଆମର ବ୍ଲକଠୁ ଆମେ ରାଜ୍ୟ ପର୍ଯ୍ୟନ୍ତ ବସିଛୁ। ଆଉ ଆମର ଏ ଦାବି ପୂରଣ କରିବା ନିମନ୍ତେ ଆମେ ଆମର ସରକାରକୁ ନିବେଦନ କରୁଥିଲେ ମଧ୍ୟ ଆଉ ସରକାର କୌଣସି ସେ ଦୃଷ୍ଟିପାତ କରୁନାହାନ୍ତି। ଯଦି ଆମମାନଙ୍କର ଦାବି ସେ ପୂରଣ ନ କରନ୍ତି, ତାହେଲେ ଆମେ ଏଇ ରାଜରାସ୍ତାରେ ଏଭଳି ଭାବରେ ଆଉ ବ୍ଲକ ଜରିଆରୁ ରାଜରାସ୍ତା ପର୍ଯ୍ୟନ୍ତ ବସିବୁ। ଆଗାମୀ ଦିନମାନଙ୍କରେ ଯଦି ଆମମାନଙ୍କର ଦାବି ପୂରଣ ନ ହୁଏ, ତାହେଲେ ଆମେ ନିଶ୍ଚିତ ଭାବରେ ଆମମାନଙ୍କର ପିଲା ଛୁଆ, ସ୍ୱାମୀ, ଗାଁର ସମସ୍ତ ଲୋକମାନଙ୍କୁ ନେଇ, ଆମ ହିତାଧିକାରୀମାନଙ୍କୁ ନେଇ ଆମେ ଏ ସରକାରଙ୍କ ପାଖରେ ଆମେ ବସି ରହିବୁ। ଯେପର୍ଯ୍ୟନ୍ତ ଆମର ଦାବି ସେ ପୂରଣ କରିବେ ନାହିଁ, ଆଉ ସେ ପର୍ଯ୍ୟନ୍ତ ଆମେ ଅନିଶ୍ଚିତକାଳ ପର୍ଯ୍ୟନ୍ତ ବସିବୁ। ଆମେ ଡରିବୁ ନାହିଁ, ଆମେ ଉଠିବୁ ନାହିଁ। ଆମମାନଙ୍କ 7500 ଟଙ୍କା ଦରମାରେ ଆଜି ଆମମାନଙ୍କୁ ସ୍ୱେଚ୍ଛାସେବୀ ଭାବରେ 5ଟା ଆମର ଉଦ୍ଦେଶ୍ୟ, 6ଟା ସେବା ନେଇକି କାମ କରିବା ପାଇଁ ଆମେ ଏ କାମରେ ଜଏନ୍ ହେଇଥିଲୁ। କିନ୍ତୁ ଆଜି ଆମେ 60 ପ୍ରକାର କାମ କରୁଛୁ ଆଉ 7500 ଟଙ୍କାରେ ଆଜି ଆମମାନଙ୍କର ଆଉ କ'ଣ କାମ, ପିଲା ଛୁଆ ପୋଷିବୁ ନା ନିଜେ ଆମେ ଆଉ ଚଳିବୁ? ଆଜି ଘର ଭଡ଼ା ଦେଲା ବେଳକୁ ଆଜି ଏମାନଙ୍କୁ ପଇସା ନିଅଣ୍ଟ ହେଉଛି। ଆଜି ମନ୍ତ୍ରୀମାନଙ୍କୁ ରାତାରାତି ମଧ୍ୟରେ ସେମାନେ ଲକ୍ଷ ଲକ୍ଷ ଟଙ୍କା ପାଇଯାଉଛନ୍ତି ଆଉ ସେମାନଙ୍କର ଲଜ୍ରେ ଗୋଟେ ଦିନ ଖାଇବା ଖର୍ଚ୍ଚ 10,000 ହେଉଛି ଆଉ ସେମାନଙ୍କର ଗୋଟିଏ ସିଗାରେଟ୍ ଦାମ ଆଜି ହଜାର ହଜାର ଟଙ୍କା ହେଲା ବେଳେ ଆଜି ଆମମାନେ ରାଜରାସ୍ତାରେ ଏ ପ୍ରକାର ଭାବରେ ପଡ଼ି ରହିଅଛୁ। ଆମମାନଙ୍କୁ ସରକାର ଦୃଷ୍ଟିପାତ କରୁନାହାନ୍ତି। ତେବେ ଯଦି ଆଜି ଆମମାନଙ୍କର ଦରମା ବୃଦ୍ଧି କରୁନାହାନ୍ତି, ଖାଦ୍ୟର ହଟ୍ କୁକ୍ ମିଲ୍ର ତା ବୃଦ୍ଧି କରୁନାହାନ୍ତି, ଆଉ ଏ ପ୍ରକାର ଭାବରେ ଆମେ କେମିତି ଚଳିବୁ? ଯଦି ନହେଲେ ସରକାର ଆମମାନଙ୍କ ପାଇଁ ଏଭଳିଆ ଏକ ମାର୍କେଟ ଖୋଲି ଦିଅନ୍ତୁ, ଯେଉଁଠିକି ଆମମାନଙ୍କୁ 50 ଟଙ୍କାରେ ଗୋଟେ ଶାଢ଼ୀ ମିଳିବ, 50 ଟଙ୍କାରେ ତେଲ ପକେଟ୍ ଗୋଟେ ମିଳିବ, 50 ଟଙ୍କାରେ ଡାଲି କେଜି ମିଳିବ। ତାହେଲେ ଆଉ ଅଣ୍ଡା ଆମକୁ ଆଜି 5 ଟଙ୍କା ସରକାର ଦେଉଛି, ଆମେ ଗାଁରେ କିଣିଲା ବେଳକୁ 7 ଟଙ୍କା ପଡ଼ୁଛି। ଆମେ କି ପ୍ରକାର ଭାବରେ ଆମମାନଙ୍କର ହିତାଧିକାରୀମାନଙ୍କୁ ଦେବୁ ଆଉ କି ପ୍ରକାର ଭାବରେ ଆମମାନେ ଚଳିବୁ? ଏଥିପାଇଁ ଆମେ ଚେତାବନୀ ଦେଉଛୁ, ଏ ସରକାର ଯଦି ଆଗାମୀ ଦିନମାନଙ୍କରେ ଆମମାନଙ୍କ ଦାବି ପୂରଣ ନ କରନ୍ତି, ତାହେଲେ ଆମମାନେ ରାଜରାସ୍ତାରେ ଓହ୍ଲାଇବୁ, ଆମେ କୌଣସି ପ୍ରକାର ଓହରି ଯିବୁ ନାହିଁ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କାମୟାବ ଟିଭି।